ମୋ ନାଁ ହେଉଛି ରେଣୁବାଳା ଗଣନାୟକ, ଅନୁଗୁଳ ଡିଷ୍ଟ୍ରିକ୍ଟ, ପାଲଡ଼ା।
ଅନୁଗୁଳରୁ ଆସିଛନ୍ତି, ଆଜି କ'ଣ କହିବେ କହୁଛନ୍ତି?
ସାର୍, ମୋର କିଛି ଅନୁଭୂତି କହିବାର ଅଛି ସାର୍। ବହୁତ ଦିନ ମୁଁ ଆଶା କରିଥିଲି ତାଙ୍କ ଦ୍ୱାରା ଯାଇ ମୁଁ ରହିବି ସାର୍। କରୋନାରେ ଆମ ସ୍ୱାମୀ ସ୍ତ୍ରୀ ବଞ୍ଚି ଯାଇ ହେଲେ ସାର୍, ମା ଲକ୍ଷ୍ମୀ ମୁଇଁ ଘର ପ୍ରତିଷ୍ଠା କଲି। ମା ଲକ୍ଷ୍ମୀ ତା ପାଣିରେ ବସେଇଲେ। ମୋ ଶ୍ୱଶୁର କହିଲି, ଆଉ ମୁଁ 3 ଦିନ ପରେ ପୂଜା କଲି। କହିଲି, ବାପା, ଆଉ ମା ଲକ୍ଷ୍ମୀ କାହିଁ ଗଲେ ଯାଏ, ଚନ୍ଦନ ଲଗାଇବାକୁ କଥା ଯାଏ ମୁଇଁ। ସେ କହିଲେ, ନାଇଁ, ମୁଇଁ ପାଣିରେ ବସେଇ ଦେଇଛି, ମୁଇଁ ଜାଣିନି।
କ'ଣ ପାଣିରେ ବସେଇ ଦେଇଛନ୍ତି? କ'ଣ?
ମା ଲକ୍ଷ୍ମୀକୁ।
ଆପଣ ଲକ୍ଷ୍ମୀଙ୍କର ଉପାସନା କରନ୍ତି, ପୂଜା କରନ୍ତି?
ସାର୍, ଏଇଟା 4 ବର୍ଷ ହେଉଛି ଏଇଟା।
ଲକ୍ଷ୍ମୀଙ୍କୁ କାହିଁକି ପୂଜା କଲେ?
ଆଷାଢ଼ ମାସରେ ଯେଉଁ ଘର ପ୍ରତିଷ୍ଠା ହେଲା, ତାପରେ ମୁଁ ପୂଜା କଲି।
ନୂଆ ଘରଟେ କଲେ, ପ୍ରତିଷ୍ଠା କରିବାରେ ପ୍ରଥମେ ଲକ୍ଷ୍ମୀଙ୍କୁ ପୂଜା କଲେ।
ଲକ୍ଷ୍ମୀ ପୂଜା ବ୍ରାହ୍ମଣ ନନା ପୂଜା କଲେ। ସେ ଯେଉଁ ହୋମ କରାଗଲା, ସେ ପୂଜାରେ ସିଏ ନେଇକରି ଉଦଯାପନ କରିଦେଲେ। ମୁଁ ଯେତେବେଳେ କହିଲି, ବାପା କାହିଁ ଗଲା? 3 ଦିନ ପରେ ମୁଁ ପୂଜା କଲି, ଚନ୍ଦନ ଲଗାଇବା ତ ମୁଇଁ ଯାଏ। ମା ଲକ୍ଷ୍ମୀକି ବହୁତ ଭଲ ପାଏ, କିନ୍ତୁ ମୁଇଁ ପୂଜା ବି କରେ। ସେଠୁ ସେ କହିଲେ, ମୁଇଁ ପାଣିରେ ଭସେଇଛି, ମୁଇଁ ତୁମକୁ ଆଉ ଗୋଟେ କିଣି ଆଣିକି ଦେବି। ମୁଁ କହିଲି, ବାପା, କିଣି ଆଣିଦେଲେ ମୋ ମନ ବୁଝୁନି। ସେଠୁ ମା ଗୋଟେ ମୁଇଁ ପୁରା ଧ୍ୟାନରେ ବସିଲି, ମା, ମୁଇଁ କେମିତି ତୁମକୁ ପାଇବି? ସେ ବାପା କହିଲେ, ହଉ, ମୁଇଁ ଯାଉଛି। ହେଲେ ବର୍ଷା, ପ୍ରବଳ ବର୍ଷା ହେଲା। ସକାଳେ ପାଣି ଆଣ୍ଠୁଏ ଆଣ୍ଠୁଏ ଥିଲା, ତାପରେ ପାଣି ପୁରା ବେକେ ବେକେ। କହିଲେ, ମୁଇଁ କେମିତି ଯିବି? ସେ ଠାକୁରକୁ ଧ୍ୟାନ କରିକିରି ପାଣିରେ ବୁଡ଼ିଲେ। ଏକାଥରେ ହାତ ମାରି ଯେଉଁ ଚଉପତିରେ ଥିଲା ଠାକୁର ମା ଥିଲେ, ସେମିତି ସିଏ ଅଛନ୍ତି। ସେଠୁ ସେ ହାତ ମାରିଲେ, ସାଙ୍ଗେ ସାଙ୍ଗେ ପାଇଗଲେ। ସିଧା ଏକ ମୁହାଁ ହେଇକି ଘରକୁ ଆସିଲେ। କହିଲେ, ମା, ତୁ ଉଠୁ, କାନ୍ଦେନି। ମୁଇଁ ଠାକୁର ଧ୍ୟାନରେ ବସିଥାଏ ଠାକୁର ଘରେ। ସେ କହିଲେ, ହଉ, ତୁ କାନ୍ଦେ, ତୋ ମା ଆସିଗଲେ କହିଲେ। ସେଠୁ ଠାକୁରକୁ ମୁଣ୍ଡିଆ ମାରିକି ସାଙ୍ଗେ ସାଙ୍ଗେ ସେଠୁ ପୁଣି ଲୁଗା ଧୁଆ ଧୁଇ କରିକିରି ସେଠୁ ପୂଜା କଲି। ମୁଁ କହିଲି, ମା, ମୋ ଯାହା ଦୋଷ ଥିଲା ମୋତେ କ୍ଷମା କରିଦିଅ। ସେଇଦିନଠୁ ମୁଇଁ ଠାକୁରକୁ ପୂଜା କଲି। ଯାହା ହଉ, ସେଇଦିନଠୁ ଠାକୁର ମା ମୋତେ ବହୁତ ଭଲରେ ଦେଖିଛନ୍ତି, କିନ୍ତୁ ମୋର ଉନ୍ନତି ହେଇଛି। ତାପରେ ମୋ ଦେହ ଖରାପ ଟିକେ ବାରମ୍ବାର ଟିକେ ହେଉଛି। ହେଲେ ମାଆକୁ ମୁଇଁ ଜଣେ, ଜଗନ୍ନାଥ ବି ପୂଜା କରେ। ଏଠୁ ମୋ ସ୍ୱାମୀ କରୋନାରେ ପଡ଼ିଲେ, ଏଇ 3 ବର୍ଷ ହେଉଛି। କରୋନା ଯେତେ ପଡ଼ିଗଲେ, ସେଠୁ ମୁଁ ଗୀତା ପଢ଼ିଲି, ଭାଗବତ ପଢ଼ିଲି। ତାପରେ ମୋ ମନରେ ବହୁତ ଇଏ ଆସିଲା, ଠାକୁରଙ୍କୁ ଜଣେଇଲି, ସେ ଧ୍ୟାନରେ ରହିଲି। ତାପରେ ମୋ ସ୍ୱାମୀ ପୁରା ଆଇସିୟୁରେ ରହିଲେ, ମେଡ଼ିକାଲରେ, ପ୍ରାଇଭେଟ୍ ମେଡ଼ିକାଲ ନେଇକରି ଆଇସିୟୁରେ ରହିଲେ। ତାପରେ 8-10 ଦିନ ପରେ ସେ ଘରକୁ ଫେରିଲେ। ଘରକୁ ଫେରିଲା ପରେ ଭଲ ହେଲେ। ତାପରେ ମୋତେ ପୁଣି କରୋନା ହେଲା, ମୁଁ ପୁଣି କଷ୍ଟରେ ରହିଲି। ଏମିତି ହେଇକିରି ଯାହା ହଉ, ଠାକୁରଙ୍କ ଦୟା, ବଞ୍ଚିଗଲୁ ଦୁଇ ଜଣ ଯାକ।
କରୋନା ହେଲାଣି କେବେଠୁ? ଆଉ କରୋନା କ'ଣ ରହିଛି? କରୋନାରେ ପଡ଼ିଥିଲେ, କିନ୍ତୁ ଜଗନ୍ନାଥ ରଖିଦେଇଛନ୍ତି।
ରଖିଯାଇଛନ୍ତି, କିନ୍ତୁ ତାଙ୍କ ଦ୍ୱାରେ ମୁଇଁ ଆସିବିନି ମୋର ଆଶା ନଥିଲା। ମୁଁ କହିଲି, ମୁଇଁ ତାକୁ 22 ପାହାଚରେ ନେଇ ମଡ଼େଇ ମଡ଼େଇ ଗୋଡ଼େଇ ଦେବି, ଆଉ ପୁରୀ ଯିଏ ନେଲେ ଯିବି। ସେ ମୁଇଁ ଆସିପାରିଲିନି ସାର୍। ଯାହା ହଉ, 15 ମସିହାରେ ଆସିଥିଲି, ଏଇଟା ସେକେଣ୍ଡ ଥର ମୁଇଁ ଆସିଛି।
ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।